ଏହିତ ଜୀବନ ନାଟକ ମଞ୍ଚସ୍ଥ। ଏଥିରେ ଦୁଇ ଜଣ ପ୍ରଶାସକ ଅଧିକାରୀ ଗୀତ ଗାନ କଲେ। ଆଜି ଶେରଗଡ଼ ବ୍ଲକର କୃଷ୍ଣଛାଇଁ ଗ୍ରାମର ଗଣେଶ ପୂଜା ଉପଲକ୍ଷେ ଏହିତ ଜୀବନ ନାଟକ ମଞ୍ଚସ୍ଥ ହୋଇଥିଲା। ବହୁତ ଦିନ ଧରି ଏହି ଗ୍ରାମର ନାଟକ ମଞ୍ଚସ୍ଥ ବନ୍ଦ ଥିବା ଯୋଗୁଁ ଗ୍ରାମର ଯୁବଗୋଷ୍ଠୀଙ୍କ ତତ୍ତ୍ୱାବଧାନରେ ନାଟକ ପରିବେଷଣ କରିଛନ୍ତି। ପ୍ରଥମେ ଦୀପ ପ୍ରଜ୍ୱଳନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ ବରାଡ଼, ପ୍ରଶାସକ ଅଚ୍ୟୁତ ଜାନି ନାଲିଫିତା କାଟିଥିଲେ। ବ୍ଲକର ଚେୟାରମ୍ୟାନ୍ କୃଷ୍ଣଚନ୍ଦ୍ର ନାୟକ, ସମାଜସେବୀ ଅବନୀ କୁମାର ଦାସ, ପୂର୍ବତନ ଜିଲ୍ଲା ପରିଷଦ ଉଦୟନାଥ ପ୍ରଧାନ, 56 ନମ୍ବର ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ପାଣିଗ୍ରାହୀ ଓ ବିଭିନ୍ନ ପଞ୍ଚାୟତ ପ୍ରତିନିଧି ଯୋଗ ଦେଇଥିଲେ। ଏଥିରେ ଦୁଇ ଜଣ ପ୍ରଶାସକ ମଧ୍ୟରେ ଗୀତର ପ୍ରତିଯୋଗିତା ହୋଇଥିଲା। ସେଥିରେ ଅଚ୍ୟୁତ ଜାନି ଓ ଡାକ୍ତର ଦୟାସିନ୍ଧୁ ପରିଡ଼ା ଗୀତଗାନ କରି ଜନସାଧାରଣଙ୍କ ମନ ଜିଣି ପାରିଥିଲେ। ଏଥିରେ ଜନପ୍ରତିନିଧି ନାଚି ନାଚି ଜନସାଧାରଣଙ୍କୁ ମନ ଜିତି ପାରିଥିଲେ। ଶେଷରେ ତହସିଲଦାରଙ୍କ ଝୁଲରେ ନିତେଇ ଝୁଲ ଗୀତରେ ସମସ୍ତଙ୍କୁ ନଚାଇଥିଲେ। ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, AKM news.